ନାରାୟଣ ନମସ୍କୃତଂ ନର ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟ ମୁଖଂ କରୋତି ବାଚାଳଂ ପଙ୍ଗୁଲଙ୍ଗ ୟତେ ଗିରିಂ ଯଦୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ନମାମି ରାମଂ ରଘୁବଂଶମୋକ୍ଷଂ, ନମାମି ରାମଂ ସୁରକଳ୍ପବୃକ୍ଷଂ, ନମାମି ରାମଂ କମଳାୟତାକ୍ଷଂ, ନମାମି ରାମଂ ରଘୁନନ୍ଦନାଖ୍ୟଂ। ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଆପଣ ଶୁଣିବେ ଏ ପବିତ୍ର ରାମାୟଣ କଥା। ଆପଣ ରାମପ୍ରେମୀ ବା ଭଗତ ପ୍ରେମୀ ଶ୍ରୋତା ବନ୍ଧୁମାନେ ତାର ତ ଉପକାର ଜାଣିଥିବେ, ନହେଲେ ଦେଖୁନଥାନ୍ତେ। ଆଉ ଅଧିକା କହି କିଛି ଲାଭ ନାହିଁ, ତାର ଉପକାର ଆପଣ ନିଶ୍ଚିତ ଭାବରେ ଜାଣିଥିବେ। ଆପଣ ଶୁଣୁଥିଲେ ପରବର୍ତ୍ତୀ ଅଧ୍ୟାୟରେ ଗୌତମ ଋଷିଙ୍କ ପୁତ୍ର ଶତାନନ୍ଦ ମର୍ଯ୍ୟାଦା ପୁରୁଷ ରାମକୁ ଚାହିଁଛନ୍ତି। କଣ ଇଏ ରାମ, ମୋ ମା ଯେଉଁ କଳଙ୍କିତ ହେଇଥିଲେ ଇନ୍ଦ୍ରଙ୍କ ସହିତ, ବାପାଙ୍କ ଅଭିଶାପରେ ପଥର ପରିଣତ ହେଇଥିଲେ, ଏ ରାମଙ୍କ ପାଦରେ କି ଗୁଣ ଅଛି? ପାଦ ବାଜିକି ପଥରରୁ ମୋ ମା ସ୍ୱରୂପ ପଥରରୁ ନାରୀ ହେଇଗଲା। ଚାହିଁଛନ୍ତି, କି ଅପୂର୍ବ ଶକ୍ତି! ମନରେ ଆଉ କିଛି କଥା ଆସୁନି, କିନ୍ତୁ ଭାବୁଛନ୍ତି ବହୁତ, ଏ ରାମ ଆଜି କି ଉପକାର ନ କଲେ। ଇଏ ସବୁ କିନ୍ତୁ ବିଶ୍ୱାମିତ୍ରଙ୍କ ପାଇଁ ହେଲା। ତାପରେ ଶତାନନ୍ଦ ବିଶ୍ୱାମିତ୍ରଙ୍କୁ କହିଲେ, ହେ ମହାମୁନି, ଆପଣ ସବୁ ପ୍ରାଣୀମାନଙ୍କର ହିତ କରୁଥିଲେ, ଏକଥା ମୁଁ ଜାଣିଛି। ଆଜି ମୋର ଯେଉଁ ଉପକାର କଲେ, ସୁଝିବା ପାଇଁ ମୋର କେତେ ଜନ୍ମ ଯିବ ମୁଁ କଳନା କରିପାରୁନାହିଁ। ମହାମୁନି କହିଲେ, ମୁଁ ତ କିଛି କରିନାହିଁ, ସବୁ ତ ଏ ବାଳକ ରାମ କରିଛି। ଶତାନନ୍ଦ କହିଲେ, କେରେ ଆପଣଙ୍କ ନିର୍ଦ୍ଦେଶରେ ସିନା ରାମ ମିଥିଳାକୁ ଆସିଛନ୍ତି, ରାମ ଜାଣିଥାନ୍ତେ କେମିତି? ଆସୁ ଆସୁ ବାଟରେ ଏଭଳି କର୍ମ ହେଲା, ମୋ ମା ଉଦ୍ଧାର ପାଇଲା। ନା ଆପଣ ନ ଆଣିଥିଲେ ଇଏ ରାମ ଛୋଟ ପିଲା କ'ଣ ଆସିପାରିଥାନ୍ତେ? ମୋ ମା ଅଭିଶାପ ପାଇକି ପାଷାଣରେ ପରିଣତ ହୋଇଥିଲେ, ସେ କଷ୍ଟରୁ ଆପଣ ଆଜି ଉଦ୍ଧାର କଲେ, ସେଇଥିପାଇଁ ମୁଁ ତୁମ ପାଦରେ ଶହ ଶହ ନମସ୍କାର କରୁଛି। ଏଭଳି ଦୟା ମୋ ଉପରେ ରଖିଥିବେ। ତାପରେ ଶତାନନ୍ଦ ରାମଚନ୍ଦ୍ର କହିଲେ, ବିଶ୍ୱାମିତ୍ର ମୁନି ତାଙ୍କର ତପସ୍ୟା ବଳରେ ବିଭିନ୍ନ ପ୍ରକାରରେ ଲୋକମାନଙ୍କର ଉପକାର କରନ୍ତି ଆଉ କରୁଛନ୍ତି ମଧ୍ୟ, ଆଗକୁ ବି କରିବେ। ହେ ରାଘବ, ତୁମକୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ତୁମ୍ଭ ସମାନରେ ପୃଥିବୀ କାହିଁକି, ସ୍ୱର୍ଗ ମଧ୍ୟ ପାତାଳରେ ବି ମୋତେ କେହି ଦେଖାଯାଉନାହାନ୍ତି।
ତୁମ୍ଭର ରକ୍ଷାକାରୀ କୌଶିକ ଋଷି, ତାଙ୍କ ବଂଶର ଚରିତ ମୁଁ କହୁଛି ଶୁଣ। ବ୍ରହ୍ମାଙ୍କର ପୁତ୍ର କୁଶଧ୍ୱଜ ନାମରେ ରାଜା ଥିଲେ। ତାଙ୍କ ପୁତ୍ର କୁଶନାଭ ରାଜା ଥିଲେ। ତାଙ୍କ ପୁତ୍ର ଗାଧି ରାଜା ଥିଲେ। ତାଙ୍କ ପୁତ୍ର ଏହି ବିଶ୍ୱାମିତ୍ର ତ ରାଜା ଋଷି, ଆଉ ବିଶ୍ୱାମିତ୍ର ମୁନି। ଯାହା ହଉ, ବିଶ୍ୱାମିତ୍ର ମୁନି ରାଜଋଷି ହୋଇ ପ୍ରଜାଙ୍କୁ ପାଳନ କରୁଥିଲେ। ଏହିପରି କେତେ କାଳ ଯିବା ପରେ ଦିନେ ବହୁତ ଖୁସିରେ ବହୁତ ସୈନ୍ୟ ସାଙ୍ଗରେ ନେଇ ପୃଥିବୀକି ପରିକ୍ରମା କରିବାକୁ ଗଲେ। କେତେ ତୀର୍ଥ ବୁଲିଲେ, କେତେ ଗ୍ରାମ, କେତେ ଦେଶ, ବହୁତ ଦିନ ବୁଲି ବୁଲି ଦିନେ ବଶିଷ୍ଠଙ୍କ ଆଶ୍ରମରେ ପହଞ୍ଚିଗଲେ। ଆଶ୍ରମର ଶୋଭା ଦେଖି ଚକିତ ଲାଗିଲା, ବହୁତ ଆଶ୍ଚର୍ଯ୍ୟ ହେଲେ। ବଶିଷ୍ଠଙ୍କ ଆଶ୍ରମ ଦେଖୁଛନ୍ତି ବିଶ୍ୱାମିତ୍ର, ବିସ୍ମିତ ହେଇଯାଉଛନ୍ତି। କି ଆଶ୍ରମ! ଏ ମର୍ତ୍ତ୍ୟମଣ୍ଡଳରେ ଏ ଆଶ୍ରମ ନାହିଁ, ବ୍ରହ୍ମଲୋକ ଭଳି ଦେଖାଯାଉଥିଲା। ଇଏ ସବୁ ବଶିଷ୍ଠଙ୍କ ତପ ବଳରେ ବୋଧେ ହେଉଛି। ଯେତେ ବୃକ୍ଷଲତା ଥିଲା, କୌଣସି ଗଛ ଖାଲି ନାହିଁ, ପ୍ରତ୍ୟେକ ଗଛରେ ଫଳପୂର୍ଣ୍ଣ, ପୁଣି ସ୍ୱାଦୁ ଫଳ। ଆଉ ପ୍ରତ୍ୟେକ ଗଛରେ ଫୁଲ ଭରା, ଡାଳ ଓହଳି ପଡ଼ୁଛି। ଏମିତି ତ କାହିଁ ମୁଁ କେବେ କେଉଁଠି ବି ଦେଖିନି। ଆଶ୍ଚର୍ଯ୍ୟ ଲାଗୁଛି। ଫଳପୂର୍ଣ୍ଣ ଭରା ଗଛ, ଏମିତି ଗୋଟେ ଏମିତି ତପୋବନ। ତାପରେ ସିଦ୍ଧ ବିଦ୍ୟାଧର ଦେବ ଋଷି, ବ୍ରହ୍ମ ଋଷି, ଅଗ୍ନିହୋତ୍ରୀ ଋଷି, ପବନ ଆହାରୀ ଋଷି, କେତେ ବ୍ରହ୍ମଚାରୀ, ସମସ୍ତେ ସବୁବେଳେ ଜପ ତପ ତାଙ୍କର ଚାଲିଛି। ଜପ ତପ ହୋମ ସଦାସର୍ବଦା ଚାଲିଛି। ଖାଲି ସେତିକି ନୁହେଁ, ଯେତିକି ଜୀବଜନ୍ତୁ ଆଶ୍ରମ ପାଖରେ ଚାରିପିଠିରେ ଥାଆନ୍ତି, ତାଙ୍କର ହିଂସା ଭାବ ନାହିଁ। କି ଆଶ୍ଚର୍ଯ୍ୟ କଥା! ବାଘ ସହିତ ଛେଳି ବୁଲୁଛି, ବାଘ ସେ ଛେଳି ଖାଉନି, ସାଙ୍ଗରେ ବୁଲୁଛନ୍ତି। ଏ ସ୍ଥାନର କି ମାହାତ୍ମ୍ୟ ଅଛି! ମୃଗମାନେ ବି ଋଷିଙ୍କ ତପସ୍ୟା ଆସିକି ଦେଖୁଛନ୍ତି, ତାଙ୍କର ଭୟଭ୍ରାନ୍ତି ନାହିଁ। ତାପରେ ଆଉ ଗୋଟିଏ ଆଶ୍ଚର୍ଯ୍ୟ କଥା, ଆମେ ବିଭିନ୍ନ ଆଡ଼େ ବୁଲି ବୁଲିକି ଆସିଲୁ, କେଉଁଠି ଖରା କାଟୁଥାଏ, କେଉଁଠି ଥଣ୍ଡା ଲାଗୁଥାଏ, କିନ୍ତୁ ଏଠି ସବୁବେଳେ ବସନ୍ତ ପବନ ବହୁଛି। ବସନ୍ତ ଋତୁ, ଋତୁରାଜ ବସନ୍ତ। କି ଆଶ୍ଚର୍ଯ୍ୟ କଥା! ଇଏ ସବୁ ବଶିଷ୍ଠଙ୍କ ତପ ବଳରେ ହେଉଛି। ସେ ତପବନଟି ସବୁ ପ୍ରାଣୀମାନଙ୍କର ଆନନ୍ଦ ବର୍ଦ୍ଧନ ହୋଇଥାଏ। ସେଇ ବଶିଷ୍ଠ ତୁମର ଗୁରୁ। ଶତାନନ୍ଦ ମର୍ଯ୍ୟାଦା ପୁରୁଷ ରାମ କହୁଛନ୍ତି, ଖାଲି ତୁମର ଗୁରୁ ନୁହେଁ, ତୁମ ବାପାଙ୍କର ମଧ୍ୟ ଗୁରୁ। ତାପରେ ବିଶ୍ୱାମିତ୍ର ରାଜା ବଶିଷ୍ଠଙ୍କ ପାଖକୁ ଯାଇ ମୁଣ୍ଡ ନୁଆଇଁ ନମସ୍କାର କଲେ। ବଶିଷ୍ଠ ମହର୍ଷି ବିଶ୍ୱାମିତ୍ରଙ୍କୁ ବହୁତ ପ୍ରଶଂସା କରି ଆସନରେ ବସେଇଲେ। ବିଶ୍ୱାମିତ୍ର କହିଲେ, ହେ ମୁନିବର, ତୁମ୍ଭ ଆଶ୍ରମରେ ସବୁ ମଙ୍ଗଳ ତ? ବଶିଷ୍ଠ କହିଲେ, ହଁ, ସବୁ ମଙ୍ଗଳ। ତୁମ୍ଭର ଶୁଭାଶୁଭ କଥା ତୁମେ କୁହ। ରାଜଧର୍ମ ଅନୁସାରେ ପ୍ରଜାମାନଙ୍କୁ ପାଳନ କରୁଛ ତ? ତୁମ ପିଲାମାନେ ଭଲରେ ଅଛନ୍ତି ତ? ବିଶ୍ୱାମିତ୍ର ହାତ ଯୋଡ଼ି କହିଲେ, ହେ ମୁନିବର, ହେ ମୁନିଶ୍ରେଷ୍ଠ, ତୁମ୍ଭ କଲ୍ୟାଣରୁ ସବୁ ଠିକ୍ଠାକ୍ ଅଛି, ଠିକ୍ଠାକ୍ରେ ବି ସବୁ ଚାଲିଛି। ବଶିଷ୍ଠ କହିଲେ, ହେ ରାଜା, ଆମ୍ଭର ଆତିଥ୍ୟ ଗ୍ରହଣ କରି ତୁମ୍ଭ ସୈନ୍ୟଗଣ ସହିତ ଆଜି ଦିନଟି ରହି କାଲି ପ୍ରଭାତରୁ ଚାଲିଯିବ। ବିଶ୍ୱାମିତ୍ର ଆଉ କଥା କାଟି ପାରିଲେନି। ବଶିଷ୍ଠ ମହର୍ଷି ସମ୍ମତ କଲେ, ସୈନ୍ୟଗଣ ସହିତ ରହିଲେ। ବିଶ୍ୱାମିତ୍ର ଆଉ ଏଭଳି ଆଶ୍ଚର୍ଯ୍ୟ ଜିନିଷ ଦେଖି ଚାରିଆଡ଼େ ବୁଲିକି ସବୁ ଲକ୍ଷ୍ୟ କରୁଛନ୍ତି, ଆଶ୍ରମର ଶୋଭା ଦେଖୁଛନ୍ତି, ଜୀବଜନ୍ତୁମାନଙ୍କୁ, ପଶୁପକ୍ଷୀ ଏମାନଙ୍କୁ ଦେଖୁଛନ୍ତି। କିନ୍ତୁ ପ୍ରିୟ ଶ୍ରୋତାବନ୍ଧୁ, ସେଠି ସବୁ ଅପେକ୍ଷା ଆହୁରି ଗୋଟିଏ ଆଶ୍ଚର୍ଯ୍ୟ ଥିଲା, ଯାହା ଆମେ ଏପର୍ଯ୍ୟନ୍ତ ଦେଖିନଥିବା କି ଶୁଣିନଥିବା। କାମଧେନୁଙ୍କ ଦୁହିତା, କାମଧେନୁଙ୍କର ପୁତ୍ରୀ ସବଳା, ତା ନାଁ ସବଳା, ଅନେଇଛନ୍ତି ବିଶ୍ୱାମିତ୍ର ଋଷି। ବଶିଷ୍ଠ ଗଲେ, ବଶିଷ୍ଠ ଯାଇକି କହିଲେ, କଥା ତ ଏତେ ଶୁଭୁ ନଥାଏ ମା, ଆଜି ବିଶ୍ୱାମିତ୍ର ରାଜା ତାଙ୍କ ସହିତ ତାଙ୍କ ସୈନ୍ୟଗଣ ମୋ କହିବା ଅନୁସାରେ ସିଏ ଅତିଥି ହୋଇକି ରହିଛନ୍ତି। ଏମିତି ଖାଦ୍ୟ ସେମାନଙ୍କୁ ମନ ଭିତରୁ ଜାତ କରି ଦେବ। ବିଶ୍ୱାମିତ୍ର ରାଜା ହୋଇଥିଲେ ବି ସେଭଳି ଖାଦ୍ୟ ଯେମିତି ଜୀବନରେ ଖାଇନଥିବେ, କାହିଁକିନା ସେ ରାଜା ଘର ବହୁତ ପ୍ରକାର ଖାଦ୍ୟ ଖାଉଥିବେ। ପୁରା ସନ୍ତୋଷଜନକ ଖାଦ୍ୟ ଯିଏ ଯେମିତି ଖାଇବା କଥା ସେଇଭଳି ଯୋଗେଇକି ଦେବ, କାହିଁକିନା ମୋର ଏଟା ସମ୍ମାନର କଥା। ସିଏ ଜଣେ ବି ରାଜଋଷି, ଯାହାର ଯେଉଁ ଖାଦ୍ୟ ଖାଇବାର ଇଚ୍ଛା ମନ ମଧ୍ୟରେ ଥିବ ସେଇଭଳି ଖାଦ୍ୟ ତାଙ୍କୁ ଯୋଗେଇକି ଦେବ। ଏ କଥା ଶୁଣି ସବଳା ଶହ ଶହ ପ୍ରକାର ଆଇଟମ୍ ଆଉ ଶହ ଶହ ପ୍ରକାର ବି ଅନ୍ନ, ରୁଟି, ପୁରୀ ଯେତେ ପ୍ରକାର ଅଛି ପ୍ରସ୍ତୁତ କରି ଯିଏ ଯେମିତି ପାତ୍ରରେ ଖାଇବା କଥା, ବିଶ୍ୱାମିତ୍ର ଜଣେ ରାଜା, ସୁନା ପାତ୍ରରେ, ରୂପା ପାତ୍ର, ତମ୍ବା ପାତ୍ର, ଯିଏ ଯେମିତି ଯେଉଁ ପାତ୍ରରେ ଖାଇବା କଥା ବାଢ଼ିକି ବଶିଷ୍ଠଙ୍କୁ ଜଣାଇଲେ। ବଶିଷ୍ଠ ବିଶ୍ୱାମିତ୍ର ତାଙ୍କ ସୈନ୍ୟଗଣମାନଙ୍କୁ ଡାକି ନେଇ ସମସ୍ତେ ଆନନ୍ଦ ମନରେ ଖାଇସାରିକି ଆଚମନ ପାଇଁ ତାମ୍ବୁଳ ଅର୍ଥ ପାନ ଫାନ ବି ଥିଲା, ତାଙ୍କୁ ସବୁ ଦେଲେ। ଆଚମନ କରିସାରି ତାପରେ ବିଶ୍ୱାମିତ୍ର କହିଲେ, ମହର୍ଷି, ଆମେ ମୋ ସହିତ ଏତେ ଜଣ ଲୋକଙ୍କୁ ଆପଣ ଏଭଳି ଅପୂର୍ବ ଚର୍ଚ୍ଚା କଲେ, ଏ ଅରଣ୍ୟରେ ଏସବୁ ଜିନିଷ କେଉଁଠୁ ପାଇଲେ? କେହି ତ କାହିଁ ମାର୍କେଟ ଫାର୍କେଟ କେହି କୁଆଡ଼େ, ଏ ତ ପାଖରେ ମାର୍କେଟ ନାହିଁ, ଏ ତ ଘୋର ଅରଣ୍ୟ, ଏଠି ଏସବୁ ଜିନିଷ ଇଏ ତ ସବୁ ରାଜଭୋଗ ତ ନୁହେଁ, ତାଠାରୁ ଆହୁରି ଅଧିକା। ମୋ ଜୀବନରେ ଏଭଳି ଖାଦ୍ୟ ଖାଇନଥିଲି। ମୋତେ ସତ କୁହନ୍ତୁ, ଇଏ ସବୁ ଏଭଳି ଖାଦ୍ୟ ଆପଣ ପାଇଲେ କେଉଁଠୁ? ଆମ ରାଜଭବନରେ ଏଭଳି ପଦାର୍ଥ ନାହିଁ। ବଶିଷ୍ଠ କହିଲେ, ଶୁଣ ରାଜା, ଆମ୍ଭ ଆଶ୍ରମରେ କାମଧେନୁଙ୍କ ଦୁହିତା ସବଳା ନାମରେ ଅଛନ୍ତି। ସିଏ ମୋର ସବୁ କିଛି, ସିଏ ମୋର ଜ୍ଞାନ, ସିଏ ମୋର ଧ୍ୟାନ, ସିଏ ମୋର ଧନ, ସିଏ ମୋର ରତ୍ନ, ସିଏ ମୋର ବିଦ୍ୟା, ସବୁକିଛି ସବୁକିଛି ମିଳିବ। ସିଏ ମନରୁ ସବୁ ଜାତ କରନ୍ତି, ଯାହା କହିବେ ତାହା ସମ୍ପାଦନ କରନ୍ତି। ସିଏ ଥିଲେ ଆମର ସବୁ ଧନ ଅଛି, ରତ୍ନ ଅଛି, ବିଦ୍ୟା ଅଛି, ସବୁକିଛି ଅଛି। ବିଶ୍ୱାମିତ୍ର ଆଶ୍ଚର୍ଯ୍ୟ ହୋଇ କହିଲେ, ହେ ତପିବର, ମୁଁ ତୁମକୁ ଲକ୍ଷେ ଦୁଗ୍ଧବତୀ ଗାଈ ଦେବି, ତା ବଦଳରେ ମୋତେ ସବଳାକୁ ଦିଅନ୍ତୁ, ମୋର ସବଳା ହିଁ ଦରକାର। ସବଳା ଧନୁ ମଧ୍ୟରେ ରତ୍ନ, ଯେମିତି ଆମେ ଶ୍ରୋତା ବନ୍ଧୁ ଗୋଟେ ଭଲ ରୂପ ଗୁଣ ସମ୍ପନ୍ନ କନ୍ୟାକୁ ଯେମିତି କନ୍ୟା ରତ୍ନ କହନ୍ତି, ସେଇ ଭାଷାରେ ବଶିଷ୍ଠ ବି ତାକୁ ରତ୍ନରେ ପରିଣତ କରନ୍ତି। ଆଉ ବିଶ୍ୱାମିତ୍ର ବି ରତ୍ନ ବୋଲି କହିଲେ। ତାପରେ ବିଶ୍ୱାମିତ୍ର କହିଲେ, ସବୁ ରତ୍ନ ତ ରାଜାଙ୍କର ଭୋଗ୍ୟ, ସେହି ନ୍ୟାୟରେ ସବଳା ଆମର ପ୍ରାପ୍ୟ, ତେଣୁ ମୁଁ ମାଗୁଛି ମୋତେ ଭଲରେ ଦେଇଦିଅନ୍ତୁ। ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ଆଜି ଦେଖୁଛନ୍ତି ଏ ରାଗ ହିଂସା ଲୋକଙ୍କର, କିନ୍ତୁ ସେତେବେଳେ ବି ଏମିତି ଋଷି ଋଷିଙ୍କ ମଧ୍ୟରେ ବି ଏମିତି ଥିଲା। ତାପରେ ବିଶ୍ୱାମିତ୍ର କହୁଛନ୍ତି, ତୁମେ ତ ଜଣେ ସାଧାରଣ ଋଷି, ସବଳାକୁ କ'ଣ କରିବ? ଆମେ ସିନା ଆଜି ଆତିଥ୍ୟ ହେଲୁ, ଇଏ ଘୋର ଅରଣ୍ୟକୁ ଆସିବ କିଏ? ଆତିଥ୍ୟ ହେବ କ'ଣ? ଇଏ ସବୁ ରାଜାଙ୍କର ଭୋଗ୍ୟ, ଏସବୁ ରାଜାଙ୍କର ଦରକାର। ଆଜି ପ୍ରଜା ହଜାର ହଜାର ଆସିଲେ, ସବଳା ମନରୁ ଉତ୍ପାଦନ କରିଦେବ, ସମସ୍ତେ ଖାଇ ଖୁସି ହେଇକି ଯିବେ। ଏ ରାଜାଙ୍କର ଦରକାର, ମୋତେ ଦେଇଦିଅ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ବଶିଷ୍ଠଙ୍କର ସବଳା ତ ସବୁ କିଛି, ସେ ସବୁ ଗୁରୁରେ ଶ୍ରେଷ୍ଠ, ସବୁଥିରେ ଶ୍ରେଷ୍ଠ। ମନ ତାଙ୍କର ଉଦ୍ବେଳିତ ହେଇଗଲା, ମନ ଦୁଃଖ ହେଇଗଲା। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଏ ଅଧ୍ୟାୟ ଏଇଠୁ ରଖିବା। ସେଇ ରାମନାରାୟଣ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଜଗତର ନାଥ ଜଗନ୍ନାଥ ସଦା ସର୍ବଦା ଆପଣମାନଙ୍କର ମଙ୍ଗଳ କରନ୍ତୁ। ଦୟାରେ, ତାଙ୍କରି ଦୟାରେ ଆପଣମାନେ ସୁଖରେ ସଂସାର କରନ୍ତୁ। ଆଉ ଯଦି ଆପଣମାନଙ୍କୁ ଏ ରାମ ଅମୃତବାଣୀ ଯଦି ଭଲ ଲାଗେ, ତାହେଲେ ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ ଟିକେ କରିବେ ଆଉ ସେୟାର ଟିକେ କରିବେ। ରାମ କଥା ଯେତେ ବ୍ୟାପିବ ସେତେ ବହୁତ ଭଲ। ଏତିକି କହି ବିଦାୟ ଦେଉଛି। ଜୟ ଶ୍ରୀରାମ।